ଦିନରେ ମୁଁ ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନେ କିଭଳି ଭଲ ମଣିଷ ହେଇକି ଆମର ନାଁ ରଖିବେ ଏବଂ ଦେଶ ବା ଜାତି ନାଁ ରଖିବେ, ସେଥିପାଇଁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ଜୀବନର ଭବିଷ୍ୟତମୟ ଉଜ୍ଜଳମୟ କରନ୍ତୁ।
ମ୍ୟାଡ଼ାମ୍, ଆଜିର ଦିନରେ କ'ଣ ଏମିତି ଏଭଳି ଆପଣ କ'ଣ ରଖିଛନ୍ତି ଗୋଟେ ମନରେ, ଅତି ଆପଣଙ୍କୁ ଆନନ୍ଦ ଦେଇଛି ଶିକ୍ଷା ଜଗତ ପାଇଁ ଏବଂ ଏବେ ଦୁଃଖ ଦେଉଛି କେଉଁ କାର୍ଯ୍ୟକୁ?
ଆଜିର ଏଇ ଦିନରେ ମୋତେ ବେଶୀ ଖୁସି ଦେଇଛି ମୋ କୋଠସାହି ଗ୍ରାମବାସୀଙ୍କର, ସେମାନଙ୍କର ବହୁତ ଭଲ ପାଇବା ଏବଂ କମିଟି ମେମ୍ବରମାନଙ୍କର ବହୁତ ଭଲ ପାଇବା ଫଳରେ ମୋତେ ବହୁତ ଆନନ୍ଦ ହେଉଛି। ଏବଂ ଚାକିରିରୁ ଅବସର ନେବି ଯେହେତୁ, ଆଉ ମୋର କୁନି କୁନି ଛୁଆମାନଙ୍କୁ ଦେଖିପାରିବି ନାହିଁ, ସେଥିପାଇଁ ମନରେ ଟିକେ ଦୁଃଖ ହେଉଛି।
ବିଦ୍ୟାଳୟର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା। ଆମର ସଦାବେଳେ ଏଇ କ୍ଲଷ୍ଟରର ସବୁ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଜି ମଧ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଆଜି ଏଇ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁଟାକି ଆମ ସଂସ୍କୃତି ଆମ ଖେଳନାର ଏକ କାର୍ଯ୍ୟକ୍ରମ ଥିଲା। ପିଲାମାନେ ସବୁ ବର୍ଷଯାକର ଯେତିକି କାର୍ଯ୍ୟକ୍ରମ କରିଥିଲେ, ଆଜି ସେମାନେ ସବୁ ଉତ୍ସାହିତ ହେଇଛନ୍ତି। ସେଥିପାଇଁ ମଧ୍ୟ ପ୍ରୋତ୍ସାହନ ପାଇଛନ୍ତି, ପ୍ରାଇଜ୍ ପାଇଛନ୍ତି ଏବଂ ତାଙ୍କର କୃତି ସବୁ ଦେଖାଇଛନ୍ତି। ତା ସହିତ ଆଜି ଆଉ ଏକ କାର୍ଯ୍ୟକ୍ରମ ଥିଲା, ଏକ ଗୁରୁଙ୍କର କାର୍ଯ୍ୟକ୍ରମ। ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ଆମମାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଆମେ ତାଙ୍କୁ ଦେଉଛୁ। ଗୁରୁମା ବହୁତ ଭଲ ଶିକ୍ଷୟିତ୍ରୀ ଜଣେ ଥିଲେ, କର୍ତ୍ତବ୍ୟ ନିଷ୍ଠାପର ଶିକ୍ଷୟିତ୍ରୀ ଥିଲେ। ସେ ବହୁତ ଚେଷ୍ଟା କରିକିରି ଏ ବିଦ୍ୟାଳୟର ପିଲାମାନଙ୍କୁ ଭଲ ପାଠ ପଢ଼େଇଛନ୍ତି, ଭଲ ଶିକ୍ଷା ଦେଇଛନ୍ତି ଏବଂ ପ୍ରତ୍ୟେକ ଗୁଣରେ ସେ ସଦାବେଳେ ଆପ୍ରାଣ ଚେଷ୍ଟା କରୁଛନ୍ତି ଯେମିତି ପିଲାମାନେ ଗୋଟେ ଭଲ ମଣିଷ ହେବେ। ଏବଂ ଆମେ ଆମ ଅଫିସରଙ୍କୁ ଆମେ ଅନୁରୋଧ କରିଛୁ ଯେ ଏଇ ଜାଗାରେ ଯେମିତି ପୁଣି ଆଉ ଜଣେ ନୂତନ ଶିକ୍ଷକ, ଜଣେ ସେଇଭଳି ଜଣେ ଭଲ ଶିକ୍ଷକ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ। ଆଉ ଏଇ ମାଟିରେ ଯେଉଁ ବିଦ୍ୟାଳୟଟି ଗଢ଼ି ଉଠିଛି, ଏ ମାଟିର ପିଲାମାନେ ଯେହେତୁ ଏତେ ବୀରପୁରୁଷ ଏଠି ଗଢ଼ି ଉଠୁଛନ୍ତି, ପୁଣି ସେମିତି ଗଢ଼ି ଉଠୁ।
ଟିକେ ପରିଚୟ ରଖିବେ। ଆଜିର ଯେଉଁ ବିଦାୟକାଳୀନ ଉତ୍ସବ ଲକ୍ଷ୍ମୀପ୍ରିୟା ସାହୁଙ୍କର, ଆଜି ଉପସ୍ଥିତ ରହିଛନ୍ତି ଆପଣ, କ'ଣ ରଖିବେ ସିଧାସଳଖ ପ୍ରତିକ୍ରିୟା? କ'ଣ ଉଦ୍ଘାଟନ ଆଜି କରାଗଲା, ଛାତ୍ରଛାତ୍ରୀ କ'ଣ ଉଦ୍ବୋଧନ ଦେଲେ?
ତାପରେ ଡାକିବ ଏଇଗୁଡ଼ାକ ଡାକି ନାହିଁ, ଏଇଟାକୁ ଡାକିବ। ସେଇ ଗୋଟିକିଆ ପିଲାଟା ନାଚି ଦେଇକି ଗଲା ପୁରା ଡ୍ୟାନ୍ସ। ୟା ଦେହରେ କିଏ ଲେଖିବ ଯେ ସିଏ ସିନା ଦେଇଛି, ମୁଁ କଣ ଲେଖିବ?
ଯୋଗା କଳା ସରିଗଲାଣି, ରସିଆ ପଛେ ଠିଆ ହେଇଛନ୍ତି ପିଲା।
ରସିଆ ପଶିଆ, ତାପରେ
ସେମାନେ ଆଜି ତାଙ୍କର ଗୁରୁମାଙ୍କର ଯାହା ବି ନୀତି ଆଦର୍ଶ ସେ ଦେଇଛନ୍ତି, ତାଙ୍କର ବାଟ ଧରି ଚାଲିବେ, ତାଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବେ।
ଓକେ।
ମୁଁ ଇତିଶ୍ରୀ ସୁନ୍ଦରା, ଏଇ ସ୍କୁଲର ପୂର୍ବତନ ଛାତ୍ରୀ। ଏଇଠି ପାଠ ପଢ଼ିକି ଆଜି ଅଧ୍ୟାପିକା ହେଇଛି। ଆଜି ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ବହୁତ ଧୁମଧାମରେ ଗାଁ ଲୋକ ଯଦିଓ କରୁଛନ୍ତି, କିନ୍ତୁ ଦୁଃଖ ରହିଯାଇଛି। ଏଇ ସ୍କୁଲ ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଯେତେବେଳେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଆସିଥିଲେ, ଏ ସ୍କୁଲର ଅବସ୍ଥା କହିବାକୁ ଗଲେ ପିଲାମାନେ ବସିବାକୁ ଶ୍ରେଣୀଗୃହରେ ଡର ଲାଗୁଥିଲା, ଆମକୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବାକୁ ଡର ଲାଗୁଥିଲା। ମ୍ୟାଡ଼ାମ୍ ଯେତେବେଳେ ଏଇ ସ୍କୁଲରେ ଆସି ଜଏନ୍ କଲେ, ସେତେବେଳେ ଦେଖିଲୁ ଯେ ସ୍କୁଲର ସମ୍ପୂର୍ଣ୍ଣ ପରିବେଶ ବଦଳିଗଲା। ଯେ ଆଜି ଆମକୁ ଲାଗୁଛି ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନାରେ ଆମେ ସ୍କୁଲରୁ ଜଣେ ମ୍ୟାଡ଼ାମକୁ ହରେଇ ମାନେ ଛାଡ଼ିଦେଲୁନି ବୋଧେ, ଏ ସ୍କୁଲର ନୂଆ କରି ଭାଗ୍ୟ ବିଧାତା ଯିଏ ଗଢ଼ି ତୋଳିଥିଲେ, ତାଙ୍କୁ ଆଜି ଆମେ ଛାଡ଼ୁଛୁ। ଖୁସି ଲାଗୁଛି। ଯାଉଛନ୍ତି ମ୍ୟାଡ଼ାମ୍, ଏଇ ପାଖାପାଖି ରହୁଛନ୍ତି। ଆମେ ଚେଷ୍ଟା କରିବୁ, ଯେତେବେଳେ ମ୍ୟାଡ଼ାମକୁ ସମୟ ମିଳିବ ଅନୁରୋଧ କରିବି, ସେ ଆସିବେ ଆମମାନଙ୍କ ପାଖକୁ, ଟିକେ ସମୟ ଦେବେ, ଆମ ପିଲାମାନଙ୍କର ଭଲ ମନ୍ଦ ଟିକେ ବୁଝିବେ, ଆମ ସାଙ୍ଗରେ ସାମିଲ ହେବେ। ପୁଣି ଥରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆଜି ସିନା ତାଙ୍କ କର୍ମମୟ ଜୀବନରୁ ସେ ଛୁଟି ନେଇଗଲେ, ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ ଆଉ ଏମିତି ପିଲାମାନଙ୍କ ସହିତ ସମୟ ତାଙ୍କର କଟୁ।
ହଁ, ଟିକେ ପରିଚୟ ରଖନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ହେଲା?
ମୁଁ ଶ୍ରୀ ପ୍ରସନ୍ନ କୁମାର ଜେନା, ଏ କୋଠସାହି ଗ୍ରାମର ସେକ୍ରେଟାରୀ ରହିଛି। ତେଣୁ ସଭାପତି ମହୋଦୟ ଆସିପାରିଲେ ନାହିଁ ତାଙ୍କର କୌଣସି କାର୍ଯ୍ୟବଶତଃ। ମୁଁ ଆସିକି ଏ ସଭାର ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ବା ବାର୍ଷିକ ଉତ୍ସବରେ ସମସ୍ତ ସ୍କୁଲ ଟିଚର, ଗୁରୁମା ଏବଂ ସ୍କୁଲ ପରିଚାଳନା କମିଟି ସେମାନଙ୍କର ଦାୟିତ୍ୱରେ ବହୁତ କିଛି ଆଗେଇ ଚାଲିଛି।
ଆଜି ବି ଅବସରକାଳୀନ ସମ୍ବର୍ଦ୍ଧନା ସଭା, ଆମର ପ୍ରଧାନ ଶିକ୍ଷୟିତ୍ରୀ ଅବସର ନେଉଛନ୍ତି। ତେଣୁ ତାଙ୍କ ଅବସର ସଭା କାର୍ଯ୍ୟକ୍ରମରେ ଆମର ସ୍କୁଲର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାର୍ଷିକ ଉତ୍ସବ ବି ପାଳନ କରାଗଲା। ତେଣୁ ଆମର ସ୍କୁଲର ବହୁତ ଡେଭଲପମେଣ୍ଟ କରିଛନ୍ତି ଗୁରୁମା ମହୋଦୟା। ତେଣୁ ତାଙ୍କୁ ଆମର ସମସ୍ତ ଗୁରୁଜନମାନେ ବା ପିଲାମାନେ ବା ସମସ୍ତ ପରିଚାଳନା କମିଟି ତାଙ୍କୁ ଧନ୍ୟବାଦ ଦେଇ ଆଜିର ଏ ସଭାଟିକୁ ପୂରଣ କରିଛନ୍ତି। ତେଣୁ ମୁଁ ଆଶା କରେ, ଏ ସ୍କୁଲର ସମସ୍ତ ଉତ୍ତୀର୍ଣ୍ଣକାଳୀନ କର୍ମ ହେବା ପାଇଁ ଆମର ଯିଏ ଦ୍ୱିତୀୟ ଗୁରୁମା ଅଛନ୍ତି, ସେ ସୁଚାରୁ ରୂପେ ପାଳନ କରି କାର୍ଯ୍ୟକାରୀ କରିବା ହେବେ। ଆମର ମହୋଦୟା ସରପଞ୍ଚ ମହାଶୟ ଏବଂ ଆମର ସରପଞ୍ଚ ଏବଂ ଅଫିସର, ସ୍କୁଲର କମିଟି ଯିଏ ଅଛନ୍ତି ଉପର ଲେବୁଲରେ, ସେମାନଙ୍କ ସହାୟତାରେ ଆମର ଏ ସ୍କୁଲଟି ଆହୁରି ଉନ୍ନତି କରାଯାଉ, ଏତିକି କହି ମୁଁ